ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏବେ ସମୟ ଦେଖନ୍ତୁ କେତେଟା ହେଇଛି। ଏବେ ସମୟ ରାତି 3ଟା 5-10 ହେବା ପାଇଁ ଯାଉଛି, ହେଲା କି? ତ ଏତେ ରାତିରେ ଉଠିକି ଆମେ ଗାଧେଇ ପାଧେଇ ରେଡ଼ି ହେଇକି କୁଆଡ଼େ କ'ଣ ଯିବୁ ବାହାରିଛୁ, ଆପଣମାନେ ଆଶ୍ଚର୍ଯ୍ୟ ଥିବେ। ତ ସାଙ୍ଗମାନେ, ଆମେ ଆଜି ବାହାରିଛୁ ପୁରୀ ଯିବୁ, ହେଲା କି? ତ ପୁରୀ ଯିବା ପାଇଁ ପୁଅ ବାହାରିକି ରେଡ଼ି, ବର୍ଷା ବାହାରିକି ରେଡ଼ି, ହେଲା କି? ଦେଖନ୍ତୁ, ଆପଣ ଦେଖିପାରୁଥିବେ, ବର୍ଷା ପୁଅ ବାହାରିକି ପୁରା ରେଡ଼ି। ଆଉ ବାକି ରହିଲି ମୁଁ ଖାଲି ସାର୍ଟଟା ପିନ୍ଧିଛି, ବଟନ୍ ଲାଗିନି। ଭିଡ଼ିଓ କରିବା ଚକରରେ ବଟନ୍ ଲଗେଇନି, ହେଲା କି? ତ ବଟନ୍ ଲଗେଇବି। ଆଉ ବ୍ୟାଗ୍ ପଟା ରେଡ଼ି। ବର୍ଷା ବି ଟିକେ ଟିକେ ପକାଉଛି। ତ କେମିତି କ'ଣ ଯିବା ସେଇଟା ଚିନ୍ତା ହେଲାଣି। ତ ସେଠି ଯାଇ ପହଞ୍ଚିଲେ ସେଠୁ ପୁଣି ତାଙ୍କ ସହିତ ସାଙ୍ଗ ହେଇକି ଯିବା। ତ ବେଶୀ ଲମ୍ବା ଭିଡ଼ିଓ ନ କରି ତ ଚାଲନ୍ତୁ ଯିବା ପୁରୀ, ଆଉ ସେଠି ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରିବା, ହେଲା କି? ତ ଲେଟ୍ ନ କରି ଚାଲନ୍ତୁ ବାହାରିକି ଯିବା, ରେଡ଼ି।
ତ ସାଙ୍ଗମାନେ ଦେଖନ୍ତୁ, ବାହାରିକି ରେଡ଼ି ହେଇଯାଇଛି। ହେଲେ ଦେଖନ୍ତୁ ବର୍ଷା ପକଉଛି କେତେ ଜୋରେ, ସବୁଆଡ଼େ ବର୍ଷା ଚାଲିଛି, ବର୍ଷା ପକଉଛି, ଅନ୍ଧାର। ଆଉ ତ ବର୍ଷା ବି ପକଉଛି। ବର୍ଷା ଆମର ବାହାରିକି ରେଡ଼ି, ପୁଅ ବି ବାହାରିକି ରେଡ଼ି, ହେଲା କି? ତ ବର୍ଷା ତ ଜୋରେ ପକଉଛି, କ'ଣ କରିବୁ, ଟିକେ ସେଠି ଆଡ଼ଜଷ୍ଟ କରି ଯିବୁ ଆଉ ଟ୍ରାଏ କରୁଛୁ। ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଘରୁ ବାହାରିକି ସିଧା ଆମେ ଯାଇ ପହଞ୍ଚି ଯାଇଥିଲୁ ବାଲୁକେଶ୍ୱର ମନ୍ଦିର, ଯେଉଁଠିକି ଆମେ ପହଞ୍ଚିଲା ପରେ ସେଠି ବହୁତ ଭିଡ଼ ଲାଗିଥିଲା, କାହିଁକିନା ଘରୁ ବାହାରିଲା ବେଳେ ଏତେ ବାଧାବିଘ୍ନ ଥିଲା କି ବର୍ଷା ହେଉଥିଲା ଜବର। ସେଥିପାଇଁ ଘରୁ ଆଉ ଭିଡ଼ିଓ ଡାଇରେକ୍ଟ କରିହେଲାନି, ଯାଇ ମନ୍ଦିର ପାଖରେ ଡାଇରେକ୍ଟ ପହଞ୍ଚିକି ଭିଡ଼ିଓ କଲୁ। ତ ଏଇଠି ମନ୍ଦିରରେ ବହୁତ ଭିଡ଼ ଥିଲା। ଯେଉଁମାନଙ୍କର ମାନସିକ ଥିଲା ସେମାନେ ବି ପୂଜାପୂଜି କରୁଥିଲେ। ତ ଦେଖିପାରୁଛନ୍ତି କେମିତି କ'ଣ ପୂଜାପୂଜି ଚାଲିଛି ଆଉ ଲୋକ କେତେ ବି ଭିଡ଼ ଅଛନ୍ତି। ଆମେ ବି ସେଠି ପୂଜାପୂଜି କଲୁ, ଦେଖିଲୁ। ତ ଲୋକଙ୍କ ମାନସିକ, ଯେଉଁମାନେ ମାନେ ମାନସିକ ପିଲା ଛୁଆ ହେଉନି, ତାଙ୍କର ମାନସିକ କରୁଛନ୍ତି, ପାଣି ଢାଳୁଛନ୍ତି। ଆଉ ସେଥିରୁ ଯାଉଛି ମନ୍ଦିର ଭିତରକୁ ଯାଉଛି। ଦେଖନ୍ତୁ, ମନ୍ଦିର ଭିତରକୁ ବି ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛୁ। ଭଏସ୍ର ବହୁତ ପ୍ରୋବ୍ଲେମ୍ ଥିବାରୁ ସେଥିପାଇଁ ଭଏସ୍ ରେକର୍ଡ଼ିଂ ପଛରେ କରିବା ପାଇଁ ପଡ଼ିଲା। ଆଉ ମନ୍ଦିର ଭିତରେ ବହୁତ ଭିଡ଼ ଅଛି। ସମସ୍ତେ ଚୁଡ଼ିଦାରିଆ ଭିଡ଼ିଓ ମାନେ ପୂଜାପୂଜି କରୁଛନ୍ତି। ସବୁ ନନାମାନେ ପୂଜାପୂଜି କରୁଛନ୍ତି ସବୁ। ରାସ୍ତା କେତେ ଜାମ୍ ଦେଖନ୍ତୁ। ବାଲୁକେଶ୍ୱର ମନ୍ଦିର ଏତେ ସୁନ୍ଦର ଲାଗୁଥିଲା, ଭିତରେ ଜବର ଭିଡ଼, ମାନେ ସମସ୍ତେ ଯୋଡ଼ିଦାରିଆ ପୂଜା କରୁଥିଲେ। ଆଉ ନନା ବି ସେଠି ମାନେ କେତେ କ'ଣ ଇଏ କରୁଥିଲେ। ତ ସେଠି ଯାଇକିରି ପୂଜାପୂଜି ସାରି ଦେଖନ୍ତୁ କେତେ ଭିଡ଼ ଲାଗିଛି। ବାପରେ, ଭିତରକୁ ଯାଇପାରୁନଥିଲୁ। ଭିତରକୁ ଯାଇକି ଦର୍ଶନ ଭଲ କି କରିଥିଲୁ, ହେଲେ ଜାଣିନଥିଲୁ କି ମୋବାଇଲ ସେଠି ଆଲାଉ ଅଛି ବୋଲି। ତ ମୋବାଇଲ ଆଲାଉ କଲା ପରେ ଶୁଣିଲା ପରେ ଭିତରକୁ ଯାଇ ଭିଡ଼ିଓ କଲୁ। ଆଉ ଦେଖନ୍ତୁ କେତେ ଲୋକ ଅଛନ୍ତି। ମନ୍ଦିର ଦର୍ଶନ, ଠାକୁର ଦେଖାଯାଉଛନ୍ତି। ବାଲୁକେଶ୍ୱର ମନ୍ଦିର, ଶିବ ମନ୍ଦିର, କେତେ ଭିଡ଼ ସେଠି। ମାନେ ପାଣି ଢାଳିକିରି ଗଙ୍ଗାରେ ଭର୍ତ୍ତି, ପୁରା ଗଙ୍ଗା ପାଣି ଭର୍ତ୍ତି ପୂଜାରେ। ବାହାରି ଆସିଲୁ ସେଠି ଦେଖିକି। ଦେଖନ୍ତୁ କେତେ ଭିଡ଼ ଅଛି। ତାପରେ ଆସି ବୁଲାବୁଲି କରି
ଚାରିପଟେ ସବୁ ମନ୍ଦିର, କେତେ ଛୋଟ ମନ୍ଦିର ସବୁ।
ମନ୍ଦିର ବାହାରକୁ ଆସି ମନ୍ଦିର ବୁଲାବୁଲି କଲୁ। ମନ୍ଦିର ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ସେଠୁ ଦେଖିକି ଆସିକି ତାପରେ ଆମେ, କେତେ ସୁନ୍ଦର ଲାଗୁଛି ନା? ତ ସେଠି ବୁଲାବୁଲି କରି ଆସି ଚାଲନ୍ତୁ ଯିବା, ବହୁତ ସମୟ ବି ହେଇଗଲାଣି।
ମନ୍ଦିରକୁ।
ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ସମସ୍ତେ ଯୋଡ଼ିଦାରିଆ ପୂଜା କରୁଛନ୍ତି ସେଠି। ତାପରେ ପାଦୁକ ପାଇକି ଫଟୋ ଫଟୋ ଉଠା ଉଠି କରି ଦେଖନ୍ତୁ, ସବୁ ମାନେ କଳସ ଆଣି ଗଙ୍ଗାଜଳ ଢାଳୁଛନ୍ତି, ସବୁ ଭିଡ଼ିଓ ବି କରୁଛନ୍ତି ନନାମାନେ। ଯେଉଁମାନଙ୍କର ମାନସିକ ଅଛି ସେମାନେ ସେଠି ପୂଜାପୂଜି କରିପାରିବେ କି ପିଲା ଛୁଆ ଯାହାର ହେଉନି ସେମାନେ ମାନସିକ ରଖୁଛନ୍ତି। ମାନସିକ ପୂରଣ ହେଲା ପରେ ଆସିକି ପିଲାମାନେ ମାନେ ଗାଧେଇ ପାଧେଇ କଳସରେ ପାଣି ଢାଳି ପୂଜାପୂଜି କରୁଛନ୍ତି। ତାପରେ ମନ୍ଦିର ଚାରିକଡ଼ ବୁଲିଲୁ। ଏଇଠି ମନ୍ଦିର, ଛୋଟ ଛୋଟ ମନ୍ଦିର ଥିଲା, ପୂଜା କରୁଥିଲେ, ଉଠଉଥିଲେ, ଠାକୁର ବି ଥିଲେ। ଦେଖିପାରୁଥିବେ, ଭଏସ୍ କ୍ଲିଅର୍ ନ ଆସିବାରୁ ମୋତେ ରେକର୍ଡ଼ିଂ କରିବା ପାଇଁ ପଡ଼ିଥିଲା ପଛରେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ବୁଲାବୁଲି ସାରି ଆମେ ବାଟ ମଙ୍ଗଳା ପାଖରେ ପହଞ୍ଚି ଯାଇଥିଲୁ। ତ ବାଟ ମଙ୍ଗଳାରେ ଆଗକୁ ଅଛି, ଦେଖିପାରୁଥିବେ, କାହିଁକିନା ବାଟ ମଙ୍ଗଳା ଦର୍ଶନ କଲା ପରେ ଆମେ ପୁରୀ ଯାଇପାରିବୁ। ଦେଖନ୍ତୁ, ସେଠୁ ଆସି ମା ବାଟ ମଙ୍ଗଳା ପାଖରେ ପହଞ୍ଚି ଯାଇଥିଲୁ। ବାଟ ମଙ୍ଗଳା ପାଖରେ ଦର୍ଶନ କରି ଆମେ ପୁରୀ ବାହାରିଥିଲୁ। ତ ଫାଷ୍ଟ ତ ବାଟ ମଙ୍ଗଳାକୁ ଦର୍ଶନ କରିବା ପାଇଁ ପଡ଼ିବ। ସେଠି ବାଟ ମଙ୍ଗଳା ପାଖରେ ଦର୍ଶନ କଲୁ। ତ ଫାଇନାଲି ସାଙ୍ଗମାନେ, ଆସିକି ପୁରୀ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଏଠି ପୁରୀ ବଡ଼ ଦାଣ୍ଡ ଦେଖାଯାଉଛି। ଜୟ ଜଗନ୍ନାଥ। ତ ଏଠୁ ଆମେ ଆସି ପହଞ୍ଚିଛୁ। ଫୋନ୍ କଲୁ କି ମୋର ଭାଇ ଜଣେ ଆସିକି ରୁମ୍କୁ ଦେଖିବା କଥା, ଚିହ୍ନା ଜଣା ପିଲା ବୋଲି। କେତେ ଗାଡ଼ି ଭିଡ଼ ଏଇଠି ଅଛି ବଡ଼ଦାଣ୍ଡରେ, କେତେ ଲୋକ ବାପରେ। ଏଠୁ ଆମେ ବୁଲାବୁଲି ସାରି ବାଇକ୍ ବି ଥୁଆ ହେଇଛି। ତ ଆମେ ଏଇଠି ମୁଁ ଆସି ଏଇଠି ଭିଡ଼ିଓ କରିଥିଲି। ତ ଏଇଠୁ ସେମାନେ ଫୋନ୍ କରି ପଚାରୁଥିଲେ କି କେଉଁଠି ଅଛନ୍ତି ସମସ୍ତେ। ଚାଲ।
ମାନେ ଫାଇନାଲି ଆସି ରୁମରେ ପହଞ୍ଚି ଯାଇଛୁ। ସବୁ ବ୍ୟାଗ ଗୁଡ଼ା ଓଦା ହେଇଯାଇଥିଲା, ତ ତାକୁ ଶୁଖାଶୁଖି କରୁଛନ୍ତି। ଆଉ ଏଠି ଘର ଗୋଟେ ନେଲୁ, 3 ମଞ୍ଜିଲା ଘର। ତା ଉପରେ ଗୋଟେ ଉପର ଉପର ନେଇଛୁ। ତ ଦେଖନ୍ତୁ, ଏଇ ରୁମ୍ ନେଇଛୁ। ତ ମନ୍ଦିର ପୁରା ବହୁତ ପାଖରେ। ଦେଖନ୍ତୁ, ମନ୍ଦିରଟା ବହୁତ ପାଖରେ। ମୁଁ ନେଇକି ଦେଖେଇ ଦଉଛି, ହେଲା କି? ତ ମନ୍ଦିରଟା କେତେ ପାଖରେ, ମାନେ ଉପରୁ ମସ୍ତ ଲାଗୁଛି ଦେଖିବା ପାଇଁ। ରଥ ବି ଦେଖାଯାଉଛି, ଖୋଲାଖୋଲି ହେଇଗଲାଣି। ତ ମୁଁ ମନ୍ଦିର ପାଖକୁ ଯାଉଛି। ଦେଖନ୍ତୁ, ମନ୍ଦିର କେତେ ପାଖରେ, କେତେ ଇଏ ଦେଖାଯାଉଛି। ଦେଖନ୍ତୁ, ମନ୍ଦିରଟା ପୁରା ପାଖରେ ନା, ଏପଟ ନଜାରାଟା ମସ୍ତ ଅଛି ଦେଖିବା ପାଇଁ। ତ ଦେଖିପାରୁଛନ୍ତି, ଏଇଟା ବାଲକୋନି ମନ୍ଦିର। ଜୟ ଜଗନ୍ନାଥ। ଏପଟ କି ମନ୍ଦିର ଜାଣିନି, ଭଲ ମନ୍ଦିରଟା। ତ ଏଇଠି ଦେଖିଦିଅନ୍ତୁ ପୁରୀ ମନ୍ଦିର, ହେଲା କି? ମାନେ କେତେ ପାଖରେ, ଉପରୁ ଏତେ ବଢିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ସାଙ୍ଗମାନେ, ଫାଇନାଲି ପୁରୀରେ ଆସି ପହଞ୍ଚିଛୁ। ରୁମ୍ ବି ନେଇଯାଇଛୁ। ସାର୍ଟ ଗୁଡ଼ା ସବୁ ଓଦା ହେଇଯାଇଥିଲା, ଶୁଖାଶୁଖି କରୁଛନ୍ତି। ତ ପୁରୀ ଆସିଗଲୁ। ଦେଖିଦିଅନ୍ତୁ, ଚାରିକରୁ ଖାଲି ମଞ୍ଜିଲା ହିଁ ମଞ୍ଜିଲା, ଘର ହିଁ ଘର, ହେଲା କି? 1, 2, 3, 4, ଆମେ 4 ନମ୍ବର ମନ୍ଦିରରେ ଆସିଅଛୁ। ତ ଚାଲନ୍ତୁ ଯିବା, ମନ୍ଦିର ପାଖକୁ ଯିବା, ହେଲା କି? ସେଇଠି ଯାଇ ଭିଡ଼ିଓ କମ୍ପ୍ଲିଟ୍ କରିବା। ତ ଏତେ ବଢିଆ ଲାଗୁଛି କୁହନା। ତ ଯିବା, ବୁଲିବାଲିକି ପୁରା ସଞ୍ଜ ବେଳକୁ ଆସିବା। ତ ଚାଲ। ସାଙ୍ଗମାନେ, ମୋବାଇଲ ନବାର ନାହିଁ ତ ମନ୍ଦିରରେ ମୋବାଇଲ ଆଲାଉ ନାହିଁ। ତ ମୋବାଇଲଟା ରୁମରେ ରଖିଦେଇଯିବୁ। ତ ଚାଲନ୍ତୁ, ମୁଁ ରୁମରେ ରଖିଦେଇ ଗଲା ପରେ, ଆସିଲା ପରେ ପରବର୍ତ୍ତୀ ଟାଇମରେ ମନ୍ଦିର ବାହାର ଭିଡିଓ ସବୁ କରିବା। ତ ଏବେ ମନ୍ଦିରରୁ ରଖିଦେଇ ଯାଉଛି, ଚାଲନ୍ତୁ ଯିବା। ତ ଫାଇନାଲି ସାଙ୍ଗମାନେ, ଆସିକି ମୋବାଇଲ ଥୋଇ ଦେଇକି ରୁମରେ ଯାଇଥିଲୁ ମନ୍ଦିରକୁ। ତ ମନ୍ଦିର ତ ଦେଖେଇଥିଲି ଆପଣଙ୍କୁ, ମନ୍ଦିର ଦେଖୁଛନ୍ତି। ଆସିକି ମାନେ ସକାଳ 10:30ରୁ ଏବେ ଆସି ହେଲାଣି 6ଟା, ମାନେ 5:30, 6ଟା ହେଲାଣି। ତ ଏତେବେଳକୁ ଆସିକି ଆମେ ପହଞ୍ଚିଲୁ ରୁମରେ। ଜଷ୍ଟ ଅବଢ଼ା ବାହାରିଲା, ଅବଢ଼ା ଖାଇଲୁ, ଆସିଲୁ, ହେଲା କି? ଅବଢ଼ା ଖାଇଲୁ, ଆସିଲୁ। ଏବେ ବାନା ଚେଞ୍ଜ ହଉଛି। ଦେଖନ୍ତୁ, ଆମର ବଡ଼ ଦେଉଳ ବାନା ଚେଞ୍ଜ ହଉଛି, ବାନା ଚେଞ୍ଜ ହଉଛି। ବାନା ଭିଡିଓଟା ଏତେ ସୁନ୍ଦର ଲାଗିବ ଦେଖିବା ପାଇଁ। ବାନାଟା ଚେଞ୍ଜ ଦେଖିପାରିବା ବସିକି, କେତେ ସୁନ୍ଦର ଲାଗୁଛି। ଆଉ ଲୋକଙ୍କ ଭିଡ ମାନେ ତ ପ୍ରବଳ ଭିଡ ଲାଗେ। ପ୍ରବଳ ଭିଡ, ମାନେ ଏତିକି ବାନା ଚେଞ୍ଜ ଦେଖିବି ବୋଲି ଦୌଡ଼ି ଦୌଡ଼ି ଆଇଲି। ମାନେ ସାଙ୍ଗମାନେ ଦେଖନ୍ତୁ, ବାନା ଆମର ଖୋଲା ହେଲା, ବାନା ଖୋଲା ହେଲା, ବାନା ଚେଞ୍ଜ ହଉଛି। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ପାଖରୁ ଆହୁରି ଭଲ ଲାଗିଥାନ୍ତା, ଦୂର ବାଟ ରହିଗଲୁ। ତ ସାଙ୍ଗମାନେ ଦେଖନ୍ତୁ, ବାନା ନୂଆ ନେତା ବାନା ଲାଗି ସାରିଲାଣି, ପୁରୁଣା ଖୋଲା ହଉଛି। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ସାଙ୍ଗମାନେ, ମ୍ୟାଜିକ ଦେଖନ୍ତୁ, କିଛି ମ୍ୟାଜିକ ଦେଖନ୍ତୁ। କୁହନ୍ତି ନା ବାନା ଉଲ୍ଟା ଦିଗରେ ବୁଲେ ବୋଲି, ଦେଖନ୍ତୁ। ଦେଖନ୍ତୁ, ଏ ବାନା କୁଆଡେ ବୁଲୁଛି ଦେଖନ୍ତୁ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଏଇ ଖୁସିରେ ଆପଣମାନେ ଗୋଟେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ତ ସେଥିରେ ମତେ ମୋଟିଭେସନ ମିଳିବ କି ମୁଁ ଆହୁରି ଭଲ ଭଲ ଭିଡିଓ ଆଣିବି ବୋଲି। ତ ସାଙ୍ଗରେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ପୁରୀ ବଡ଼ ଦାଣ୍ଡରେ ଆସି ପହଞ୍ଚି ଯାଇଛି। ସଞ୍ଜ ଭଳିଆ ଲୁକ୍ ଦେଖନ୍ତୁ। ସନ୍ଧ୍ୟା ଆରତି ଆଉ କିଛି ସମୟ ପରେ ଆରମ୍ଭ ହବ। ସଞ୍ଜ ଭଳିଆ ଲୁକ୍ ଦେଖନ୍ତୁ କେମିତି ଦେଖାଯାଉଛି। ମତେ ଲାଗୁଛି ଦେଖିବା ପାଇଁ କେତେ ଲୋକ ଭିଡ ଅଛନ୍ତି ଆଉ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ପୁଅ ଆମର ମୋ ପାଖରେ ଅଛି। କେତେ ସୁନ୍ଦର ଲାଗୁଛି, କେତେ ଲୋକ, କେତେ ଭିଡ। ଚାଲନ୍ତୁ, ଆଉ ଡେରି ନ କରି ଫଟୋ ସେଲଫି ନବା ଷ୍ଟାର୍ଟ କରିବା। ଆମେ ଯାଉଛୁ ମାନେ ସମୁଦ୍ର ପାଖକୁ। ତ କେତେ ଲୋକ ଦେଖନ୍ତୁ, ରଥ ପାଖରେ ଏଇଠି ପାଖାପାଖି ହେଇଯିବ। ତ ସମୁଦ୍ର କେତେ ବାଟ ଅଛି? 2 କିଲୋମିଟର ସାୟଦ ଲାଗୁଛି। ତ ଚାଲନ୍ତୁ ଯିବା। କେତେ ଭିଡ, ହାଉ ଯାଉରେ ତ କିଛି ଶୁଭୁ ନଥିବ। ତ ଚାଲନ୍ତୁ ଯିବା ଆଉ ସମୁଦ୍ର ପାଖରେ ଯାଇ ଭିଡିଓ କରିବା। ଫାଇନାଲି ସ୍ୱର୍ଗଦ୍ୱାର ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ବାପରେ, ଚାଲି ଚାଲି ଆଉ ଚାଲି ହଉନି। ସ୍ୱର୍ଗଦ୍ୱାର ଆସି ପହଞ୍ଚି ଯାଇଛି। ଆଉ ମୁଁ ଯେତେବେଳେ ଆସିଥିଲି, ଛୋଟ ଥିଲି, ଦେଖିଥିଲି କି ବହୁତ ଫାଙ୍କା ମଇଦାନ ଥିଲା, ଚାରିପଟରେ ପୁରା ଫାଙ୍କା। ଆଉ ଏବେ ଦେଖିଲା ବେଳକୁ ମାନେ ସ୍ୱର୍ଗଦ୍ୱାର ମାନେ ସବୁ ଘର ଦ୍ୱାର ହେଇ ପୁରା ଚିକଣ ଚାକଣ, ପୁରା ସାଇ ସୁଧା ହେଇଗଲାଣି। ତ ଦେଖନ୍ତୁ ଏଇଠି ସ୍ୱର୍ଗଦ୍ୱାର।
ଜନ୍ତୁଟା ଯାଉଛି ଆଗରେ ଦେଖାଯାଉଛି।
ସ୍ୱର୍ଗଦ୍ୱାର ଦେଖନ୍ତୁ, ଏବେ କେଡେ ଘର ଫର ହେଇଗଲାଣି କେତେ କଣ, ଆଗରୁ ଏମିତି ନଥିଲା। ଚାଲନ୍ତୁ ସ୍ୱର୍ଗଦ୍ୱାର। ସେଇପଟେ ଦେଇ ବାହାରିଯିବ ନା କଣ? ଚାଲ।
ଆମ ଯୋଉ ବୋଉର ଶ୍ୱଶୁର ତମର।
ସ୍ୱର୍ଗଦ୍ୱାର ସବୁ ଚିତା ସବୁ ଜଳୁଛି ଦେଖନ୍ତୁ। ଓଇ, ଦେଖିକି ଯା, ଦେଖିକି ଯା। ଦେଖନ୍ତୁ ସ୍ୱର୍ଗଦ୍ୱାର ସବୁ ଯାହା ହଉଛି, ସବୁ ଚିତା ସବୁ। ସାଙ୍ଗମାନେ, ତ ଏବେ ସ୍ୱର୍ଗଦ୍ୱାର ଦେଖା ସରିଲା। ଆଉ ଏବେ ଯିବା ଚାଲନ୍ତୁ ଆମ ସମୁଦ୍ର ଦେଖିବା ପାଇଁ, ବେଳାଭୂମି, ପୁରୀ ବେଳାଭୂମି ସମୁଦ୍ର ଦେଖିବା ପାଇଁ ଯିବା। ଫାଇନାଲି ସାଙ୍ଗମାନେ, ଆସିକି ସମୁଦ୍ର ବେଳାଭୂମିରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଲାଇଟ୍ ଦେଲେ ବାଘ ଦେଖାହଉନି ନା। ତ ଦେଖନ୍ତୁ ସମୁଦ୍ର, ସ୍ୱର୍ଗଦ୍ୱାର ସମୁଦ୍ର ସିଧା ଆସି ପହଞ୍ଚି ଯାଇଛୁ। ମାନେ ମୋର ଆଉ ଏନର୍ଜି ହିଁ ନାହିଁ କଥା ହବା ପାଇଁ, ମାନେ ଏତେ ଟାୟାର୍ଡ ଲାଗୁଛି ହେଲା କି। ହଁ, ଚାଲନ୍ତୁ ଦେଖିବା ସ୍ୱର୍ଗଦ୍ୱାର। ପାଣି ଛିଞ୍ଚି ଦବା। ନେଇଯାଅ, ପାଣି ନେବା।
तो फोटो वीडियो।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏମାନେ ସମୁଦ୍ରରେ ଗୋଡ ଧୋଉଛନ୍ତି। ମୁଁ ଆଉ ମୋ ବାବା ଆସିକି ଏଠି ଠିଆ ହେଇଛୁ, ହେଲା କି ଏଠି ଠିଆ ହେଇଛୁ। ସେମାନେ ସମୁଦ୍ରରେ ଗୋଡ ଧୋଇ ଯାଉଛନ୍ତି। ପାଣି ଆଉଛି, ଲହଡା ଛୁଇଁ ଦେଇ ପଳଉଛି ଏକାଥରେ। ଦେଖ, ଲହଡା ଛୁଇଁ ଦେଇ ପଳଉଛି। ମୁଁ ଆଉ ଭିତରେ ପଶିନି, ପ୍ୟାଣ୍ଟ ଓଦା ହେଇଯିବ ବୋଲି। ତ ବାବାଙ୍କୁ ମୋର ଡର ମାଡୁଛି। ଯାଉନୁ, ଗାଧେଇବାକୁ ଯାଉନୁ। ଆହା, ମେଘ ଟିପି ଟିପି ପକଉଛି, ବାପରେ। ତ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ଆରତି ଆରମ୍ଭ ହେଇଯାଇଛି। ଏବେ ସନ୍ଧ୍ୟା ଆରତି ଚାଲିଛି ଭିତରକୁ। ମୁଁ ଆଉ ତ ଭିତରକୁ ଯାଇପାରୁନି।
ବ୍ରହ୍ମପୁର ଆସିଥିବା ଜ୍ୟୋତିର୍ମୟୀ ପାତ୍ର, ବ୍ରହ୍ମପୁର ଆସିଥିବା ଜ୍ୟୋତିର୍ମୟୀ ପାତ୍ର।
ମାନେ ଯାଇପାରୁନି। ବାବା ଆମର ଟାଣି ଟାଣି ମତେ ନଉଛି। ଦେଖ, କହୁଛି ଚାଲ, ପଳେଇ ଚାଲ। ବାବା ଯିବା, ରହ, ମାମା ଆସୁ। ବହୁତ ଟାଇର୍ଡ ହେଇଗଲାଣି। ସେମାନେ ପଛରେ କଣ ଫେଣି କିଣା କିଣି କରୁଛନ୍ତି। ମୁଁ ପଳେଇ ଆସିଛି ପୁଅକୁ ନେଇକିରି। ତ ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବିନି, ରୁମ୍କୁ ଯାଇ ଭିଡ଼ିଓଟା ଏଣ୍ଡ କରିଦେବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, please like and share, subscribe କରନ୍ତୁ। ଆପଣଙ୍କ ଲାଇକ୍, ସବସ୍କ୍ରାଇବ୍ ମାନେ ମୋତେ ବହୁତ ମୋଟିଭେଟ୍ କରିବ ଏମିତି ଭିଡ଼ିଓ ଆଣିବା ପାଇଁ। ହେଲା,